ଦୁନିଆଁ କଣ ଜାଣିନି ଦେବାଂଶୀ। ବୟସ ମାତ୍ର ଅଢେଇ ବର୍ଷ। ପିତା ଦୁଷ୍ମନ୍ତ ଦାସ, ମା ଏଲିନା ଦାସଙ୍କର ଏକମାତ୍ର ଝିଅ। ଘର କୁଜଙ୍ଗ ବ୍ଲକ ଅଧୀନ ପଙ୍କପାଳ ପଞ୍ଚାୟତ ପଙ୍କପାଳ ଗ୍ରାମରେ। ଦୁଷ୍ମନ୍ତ ଗତ 22 ମାର୍ଚ୍ଚ 2020 ଦିନ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଏସ୍ସିବିର ପ୍ଲାଷ୍ଟିକ ସର୍ଜରୀ ବିଭାଗ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପରେ ମହାମାରୀ କରୋନାର ଭୟ ଦେଖାଇ ଦୁଷ୍ମନ୍ତଙ୍କୁ ଘରକୁ ପଠାଇଦେଲେ। ମହାମାରୀ କରୋନା ସହିତ ଆର୍ଥିକ ସମସ୍ୟା କାରଣରୁ ସଠିକ୍ ସମୟରେ ସଠିକ୍ ଚିକିତ୍ସା ପାଇପାରିଲେନି ଦୁଷ୍ମନ୍ତ। ଉଭୟ କେନ୍ଦ୍ରସରକାର ଏବଂ ରାଜ୍ୟସରକାର ମାଳମାଳ ସ୍ୱାସ୍ଥ୍ୟ ଯୋଜନା, କିନ୍ତୁ ସାତସପନ ଦୁଷ୍ମନ୍ତଙ୍କ ପାଇଁ। ପରିବାରର ଏକମାତ୍ର ରୋଜଗାରକ୍ଷମ ଦୁଷ୍ମନ୍ତ ଆବଶ୍ୟକୀୟ ଚିକିତ୍ସା ଅଭାବରୁ ଅକର୍ମଣ୍ୟ ହେବା ଫଳରେ ପରିବାର ସ୍ଥିତି ମଧ୍ୟ ଶୋଚନୀୟ ହୋଇଗଲାଣି। ଆଶାକରୁ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଦୁଃଖ ସାଗରରେ ଭାସି ଯାଉଥିବା ଏ ପରିବାର ପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।
ବର୍ତ୍ତନରେ ମୁଖ୍ୟମନ୍ତ୍ରୀ, ମୋ ବାବା ଗୋଡ଼ ଭଲ କରିଦିଅ, ମୋ ବାବା ଭଲ ହେଇଯାଉ। ମୋ ବାବା ମତେ ଚୁଇଙ୍ଗମ ଦେବେ, ଫେରା ଦେବେ। ତାପରେ ମୋ ବାବା ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ପାଉଡର ଦେବେ। ମୋ ବାବା ଆଉ ଚୁଇଙ୍ଗମ ଦେବେ, ମସିଆ ଦେବେ, ସଜ ଡାଲା ଦେବେ।
ମୋର 22 ମାର୍ଚ୍ଚ 2020ରେ ଦୁର୍ଘଟଣା ହେଇଥିଲା। ଏସ୍ସିବିକୁ ମୁଁ ଯାଇଥିଲି ମୋ ଗୋଡ଼ ଚିକିତ୍ସା ପାଇଁ, କିନ୍ତୁ ଏସ୍ସିବିର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ପାଇଁ ଆଜି ମୁଁ ପଙ୍ଗୁ ଜୀବନ ବିତାଉଛି। 2020 ନଭେମ୍ବର 24 ତାରିଖରେ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଆସିଥିଲା ଯେ କି ଗୋଡ଼ ଭଲ କରାଇବା ପାଇଁ। ସେତେବେଳେ ଥିଲେ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, କଲେକ୍ଟର ଥିଲେ। କିନ୍ତୁ ମୋତେ ପ୍ରଥମେ ଚିକିତ୍ସା ପାଇଁ ଜଗତସିଂହପୁର, ପରବର୍ତ୍ତୀ ସମୟରେ ଏସ୍ସିବି ବଡ଼ ମେଡ଼ିକାଲକୁ ନେଇଥିଲେ। କିନ୍ତୁ ଏସ୍ସିବିରେ ଟ୍ରିଟମେଣ୍ଟ ସମ୍ଭବ ନୁହେଁ ବୋଲି ପୂର୍ବରୁ ଚିକିତ୍ସା କରାଉଥିବା ଡାକ୍ତର ମୋତେ ଉପଦେଶ ଦେଇଥିଲେ ଏବଂ କହିଲେ ଯେ କି ସରକାର ଚାହିଁଲେ ତୁମ ଗୋଡ଼ ଭଲ ହେଇପାରିବ। କିନ୍ତୁ କଲେକ୍ଟର ମହୋଦୟ କହିଲେ ମୁଁ ଚେଷ୍ଟା କରୁଛି, କିନ୍ତୁ ଆଉ ସେ କୌଣସି ଆକ୍ସନ ନେଲେ ନାହିଁ।
ତିର୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।